ଇଏ ହେଉଛି ଆଉ ଗୋଟେ ତାର ଏପିସୋଡ।
ଆଉ ରୁର୍ବାନ।
ଆମେ ଖାଲି ନୂଆ ଏପିସୋଡଟା ଆପଣଙ୍କୁ ଦେଲୁ ଯେ ପଞ୍ଚାୟତ ରାଜ ଆଉ ଡିପାର୍ଟମେଣ୍ଟ, ଏ ନରେଗା ସ୍କାମର ମେନ୍ ୱାର୍କସପ୍ ହେଉଛି ପଞ୍ଚାୟତ ରାଜ, ଯେଉଁଥିପାଇଁ କି ରାଜ୍ୟ ସରକାର ସବୁ ବିଭାଗର ସଚିବଙ୍କୁ ବଦଳି କରୁଥିବା ବେଳେ ଇଏ 8 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତ ରାଜର ସଚିବଙ୍କୁ ବଦଳି କଲେ ନାହିଁ, ମାସେ ତଳେ ବଦଳି କଲେ। ଏ ସବୁର ମାଷ୍ଟର ମାଇଣ୍ଡ ସେଇଠି ଚାଲୁଥିଲା ଏକ। ଦ୍ୱିତୀୟରେ, ରାଜ୍ୟ ସରକାର ଏ ଦୁର୍ନୀତିକୁ ହଟେଇବା ପାଇଁ ଗୋଟେ ଫିଡବ୍ୟାକ୍ ସିଷ୍ଟମ କଲେ। କହିଲେ କି ମୋ ସରକାର, ଏହା ଜରିଆରେ ଲୋକମାନେ ତାଙ୍କର ଫିଡବ୍ୟାକ୍ ଦେଇପାରିବେ। ଆମେ ରାଜ୍ୟ ସରକାରଙ୍କୁ ପ୍ରଦେଶ କଂଗ୍ରେସର ଆଜିର ଏଇ ଖୁଲାସାଟା ପ୍ରଦେଶ କଂଗ୍ରେସର ରାଜ୍ୟ ସରକାରଙ୍କର ମୋ ସରକାରର ଇଏ ହେଉଛି ଫିଡବ୍ୟାକ୍। ଭାବନ୍ତୁ ଆମେ ଫିଡବ୍ୟାକ୍ ଦେଲୁ, ଏଇଠି ଘୋଟାଲା ହେଉଛି। ବାଙ୍କି ନିର୍ବାଚନ ମଣ୍ଡଳୀର ଚାରିଟା ପଞ୍ଚାୟତରେ ଆମେ ଦେଲୁ। ଯଦି ସରକାରଙ୍କର ଉଦ୍ଦେଶ୍ୟ ମହତ ଅଛି ଆଉ ଏ ଲୋକଙ୍କର ନରେଗା ପଇସା ଖାଇବାର ସେ ପାପ ମନୋବୃତ୍ତି ନାହିଁ, ତାହେଲେ ସରକାର ତୁରନ୍ତ ୟାର ସମାଧାନ କରନ୍ତୁ। ସେଠି ଲୋକ ଅନଶନରେ ବସିଛନ୍ତି, ଏଠି ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ ବୋଲି ଭାବନ୍ତୁ। ଯଦି ଆପଣ ଦେଖିପାରୁନାହାନ୍ତି, ଆପଣଙ୍କର ଅଧିକାରୀ ଆଉ କର୍ମଚାରୀମାନେ ଆପଣଙ୍କୁ ଦିନ ଦହାଡ଼େ ଲୁଟୁଛନ୍ତି, ଆପଣ ବୁଝିପାରୁନାହାନ୍ତି, ତାହେଲେ ଭାବନ୍ତୁ ଆମେ ଆପଣଙ୍କର ଏଥିରେ ସହଯୋଗ କରୁଛୁ। ଏ ଖୁଲାସା କରିକି ଏ ଦୁର୍ନୀତି ବିରୋଧରେ ତୁରନ୍ତ ଆପଣ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଆମେ ଭାବିବୁ ଯେ ଆପଣ ଏ ସ୍ତରକୁ ଗଲେଣି, ଦିନ ମଜୁରିଆଙ୍କର ପେଟ କାଟିକି ଆପଣ ଏଇ ଜାଗାରେ ଜାଲିଆତି କରୁଛନ୍ତି। ଧନ୍ୟବାଦ।
ଯଦିଓ ବହୁତ ଭଲ ଭଲ ଅଫିସର ଏଇଠି ଅଛନ୍ତି, ଅଫିସରମାନଙ୍କର କାନକୁ ଶୁଭୁଛି କି ନାହିଁ, ଆଖିକି ଦେଖାଯାଉଛି କି ନାହିଁ, ମୁହଁରେ କଥା କହିପାରୁଛନ୍ତି କି ନାହିଁ, ମନ୍ତ୍ରୀ ମହାଶୟ କ'ଣ କରୁଛନ୍ତି, ସେ ବିଷୟରେ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, ରାଜ୍ୟର ମନ୍ତ୍ରୀଙ୍କୁ, ରାଜ୍ୟର ପ୍ରଶାସନକୁ। ଏହାର କାରଣ ହେଲା, ଯାହା ମୋ ପାଖରେ ତଥ୍ୟ ଅଛି, ଆମ ସମସ୍ତଙ୍କ ପାଖରେ ତଥ୍ୟ ଅଛି, ଯଦି ଆପଣ ଯେକୌଣସି ବ୍ଲକକୁ ଯିବେ, ଏନ୍ଆର୍ଇଜିଏସ୍ରେ ଏଇ 5 ବର୍ଷ ଭିତରେ ପ୍ରବଳ ଘୋଟାଲା ହେଇଛି ଏବଂ ଗୋଟିଏ ଗୋଟିଏ ବ୍ଲକରେ ଏତେ ଘୋଟାଲା ହେଇଛି, କେଉଁଠି 50 ଲକ୍ଷ, କେଉଁଠି କୋଟିଏ, କେଉଁଠି 2 କୋଟି। ଆପଣ ଜାଣିଲେ ଜାଣିବେ, ପଶିଲେ ଜାଣିବେ କେତେ ଘୋଟାଲା ହେଇଛି। କିଛି କାମରେ ନିଶ୍ଚିତ, କିଛି ଜାଗାରେ ନିଶ୍ଚିତ ଭାବରେ ଭଲ କାମ ହୋଇଥାଇପାରେ, କିନ୍ତୁ ପଞ୍ଚାୟତରାଜ ବିଭାଗ ଯଦି ଗୋଟେ ଭାତ ହାଣ୍ଡି ହୁଏ, ତାହେଲେ ମୁଁ ଗୋଟିଏ ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ତାର ଅବତାରଣା ଆପଣଙ୍କୁ କରୁଛି। ତାହା ରାଜ୍ୟର ଦୁର୍ନୀତି କିଭଳି ଭାବରେ ହେଉଛି, ଏଇ ଜାଗାରେ ଆପଣମାନେ ଜାଣିପାରିବେ। ଦୁଇଟା ପ୍ରୋଗ୍ରାମ ଅଛି। ଅନ୍ୟାନ୍ୟ ଯାହା ତ ପଞ୍ଚାୟତରାଜ ବିଭାଗରୁ ସେମାନେ ଲୁଟ୍ କରିଛନ୍ତି, ହରିଲୁଟ୍ କରିଛନ୍ତି, ଆପଣମାନେ ଜାଣିଥିବେ। ଦୁଇଟା ପ୍ରୋଗ୍ରାମ ଅଛି। NREGS programme, National Rural Employment Guarantee Scheme, ଯେତେବେଳେ ଆକ୍ଟ ହେଲା ସେତେବେଳେ ତାକୁ କୁହାଗଲା ମହାତ୍ମା ଗାନ୍ଧୀ ନରେଗା। ଏବଂ ଏଠି କ'ଣ ହେଲା, ମନମୋହନ ସିଂ ମହାଶୟ ଏବଂ ୟୁପିଏ ସରକାର ସିଏ ଦେଖିଲେ ଯେ ଅନସ୍କିଲ୍ଡ ଲେବର ମାନେ କିଭଳି 100 ଦିନର କାମ ପାଇପାରିବେ ଏବଂ କିଭଳି ଭାବରେ ତାଙ୍କର ସୋସିଆଲ ସିକ୍ୟୁରିଟି ରହିବ, କିଭଳି ଭାବରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେଥିପାଇଁ ଏ 100 ଦିନର କାମ ଗୋଟେ ଗ୍ୟାରେଣ୍ଟି ସ୍କିମ୍ କରାଗଲା ୟୁପିଏ ସରକାର ଦ୍ୱାରା। ଏବଂ ତାକୁ ମାନ୍ୟ ମୋଦି ସିଏ ମଧ୍ୟ କିଛି କାଂଶରେ ତାକୁ ବିରୋଧ କରିଥିଲେ। ଯଦିଓ ବିରୋଧ କରିବା କଥାଟା ଶବ୍ଦଟା ଠିକ୍ ନୁହେଁ, କଟାକ୍ଷ କରିଥିଲେ ପାର୍ଲାମେଣ୍ଟରେ। କିନ୍ତୁ ସିଏ ଯେତେବେଳେ ଉପଲବ୍ଧି କଲେ, ଯେତେବେଳେ ହେଲା ଲକଡାଉନ, ସେତେବେଳେ ସିଏ ମଧ୍ୟ ଏନ୍ଆର୍ଇଜିଏସ୍ରେ ପଇସା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବା ପାଇଁ ଆରମ୍ଭ କଲା। ସେମିତି ଆଉ ଗୋଟିଏ ପ୍ରୋଗ୍ରାମ ହେଉଛି, ଯେଉଁଟାକି ପୂର୍ବତନ ଆମର କଂଗ୍ରେସ ନେତା ଏବଂ ଜନସଂଘ ନେତା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାଁରେ ହେଇଛି, ରୁର୍ବାନ କ୍ଲଷ୍ଟର, ଯାହାକୁ କୁହନ୍ତି ରୁର୍ବାନ। ସେଇଟା କ'ଣ ହେଇଛି? ସ୍କିଲ୍ ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ, ଗାଁ ଗଣ୍ଡାରେ କିଭଳି ଭାବରେ ଲୋକମାନେ କାମ ପାଇବେ ଏବଂ କିଭଳି ଭାବରେ ଲୋକମାନଙ୍କର ଏଫିସିଏନ୍ସି ବଢ଼ିବ, ସବୁ କ୍ଷେତ୍ରରେ କେମିତି ଅର୍ବାନ୍ ରୁରାଲ୍ ଡିଭାଇଡ଼ ନ ରହି ଲୋକମାନେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ କୋଟି କୋଟି ଟଙ୍କା ଏ ପ୍ରୋଗ୍ରାମରେ ଦିଆଯାଇଛି।
ଏବଂ ଏଇ ଯେଉଁ ପ୍ରୋଗ୍ରାମ ହେଲା, ଏ ଦୁଇଟା ଯାକ ପ୍ରୋଗ୍ରାମ ହେଉଛି ଭଲ ପ୍ରୋଗ୍ରାମ, କିନ୍ତୁ ୟା ଦେହରେ ଏତିକି ଦୁର୍ନୀତି, ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି, ରାଜ୍ୟ ପ୍ରଶାସନ ଆଖି ବୁଜି ଦେଇଛନ୍ତି, ମନ୍ତ୍ରୀ ମହାଶୟ ବି ଆଖି ବୁଜି ଦେଇଛନ୍ତି ଏବଂ ଆମର ଯେଉଁ ସରକାର, ଚିଫ୍ ମିନିଷ୍ଟର ଅଫିସ, ସିଏ ମଧ୍ୟ ଆଖି ବୁଜି ଦେଲା ଭଳି ଜଣାପଡ଼ୁଛି। ତେଣୁ ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହିଁବି ଯେ ଦୁଇଟି ଆମର ଅବତାରଣା କରିବି। ଆମେ ଗୋଟିଏ ବ୍ଲକ, କାରଣ ଆପଣମାନଙ୍କର ସମୟ ବହୁତ ଦରକାର ଆପଣମାନଙ୍କ ପାଖରେ, ଏବଂ ଆମେ ଗୋଟିଏ ବ୍ଲକର ଅବତାରଣା କରିବା ପାଇଁ ଚାହୁଁଛୁ। ସେ ଗୋଟିଏ ବ୍ଲକକୁ ଆପଣ ସାଇଟ୍ କରି, ସେ ଗୋଟିଏ ବ୍ଲକକୁ ଆପଣ ଏକ୍ଜାମ୍ପଲ୍ ଭାବେ ନେଇ ଆପଣ ଅନ୍ୟାନ୍ୟ ବ୍ଲକକୁ ଯଦି ଅନୁସନ୍ଧାନ କରିବେ, ତାହେଲେ ସବୁ କଥା ବାହାରିଯିବ, କ୍ଷୀର କ୍ଷୀର ପାଣି ପାଣି ଅଲଗା ହେଇଯିବ। ବାଙ୍କି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବ୍ଲକ ଅଛି, ବାଙ୍କି ଡମ୍ପଡ଼ା ବ୍ଲକ। ସେଇ ବ୍ଲକରେ ମୋର ଆକଳନ ଅନୁସାରେ କୋଟି କୋଟି ଟଙ୍କାର ହରିଲୁଟ୍ ହେଇଛି। ରୁର୍ବାନ ଏବଂ NREGS, Mahatma Gandhi NREGA ଏବଂ ରୁର୍ବାନ, ସେ ଦୁଇଟାକୁ ମିଶାଇକି ତାକୁ ପୁରା ହରିଲୁଟ୍ କରି ଯେଉଁଭଳି ଭାବରେ ସେଇ ପଞ୍ଚାୟତ ଗୁଡ଼ିକୁ ନଷ୍ଟ କରାଯାଇଛି, ତାହା ଯଦି ଆପଣମାନେ କେବେ ଯିବେ ତାହେଲେ ଦେଖିପାରିବେ କ'ଣ କ'ଣ ନଷ୍ଟ କରାହେଇଛି। ଗୋଟିଏ ପଞ୍ଚାୟତ ହେଲା ତାଳବସ୍ତ, ଯେଉଁଟାକି କଟକ ଜିଲ୍ଲାର ସବୁଠୁ ଗୋଟେ ବଡ଼ ପଞ୍ଚାୟତ। ତାପରେ ଗୋଟେ ପଞ୍ଚାୟତ ହେଲା ଦୁଲଣାପୁର, ତାପରେ ଗୋଟେ ପଞ୍ଚାୟତ ହେଲା କୁସୁପଙ୍ଗି, ତାପରେ ଗୋଟେ ପଞ୍ଚାୟତ ହେଲା ପାଥପୁର। ଏଇ ଚାରିଟି ପଞ୍ଚାୟତ ଏଇଟା ରୁର୍ବାନ କ୍ଲଷ୍ଟର ଅନ୍ତର୍ଭୁକ୍ତ। ରୁର୍ବାନ କ୍ଲଷ୍ଟର ଅନ୍ତର୍ଭୁକ୍ତ ଚାରିଟି ପଞ୍ଚାୟତ ଏବଂ ମହାତ୍ମା ଗାନ୍ଧୀ ନରେଗା ମଧ୍ୟ ଏଇ ଚାରିଟି ପଞ୍ଚାୟତରେ ଅଛି। ଏଇ ଚାରିଟି ପଞ୍ଚାୟତର ଯେଉଁମାନେ ସରପଞ୍ଚ ବାବୁମାନେ ଅଛନ୍ତି, ସେମାନଙ୍କ ଭିତରୁ ତାଳବସ୍ତ ସେଠି ଅଛନ୍ତି ଶ୍ରୀଯୁକ୍ତ ସାହୁ, ଦୁଲଣାପୁର ସେଠି ଅଛନ୍ତି ଶ୍ରୀଯୁକ୍ତ ସାହୁ, କୁଷ୍ପଙ୍ଗୀ ସେଠି ଅଛନ୍ତି ଶ୍ରୀମତୀ ପରିଡ଼ା, ତାଙ୍କ ସ୍ୱାମୀ ଅସିତ କୁମାର ଜେନା, ଯିଏକି ହେଉଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି, ଏବଂ ପାଥପୁରରେ ମଧ୍ୟ ଜଣେ ସରପଞ୍ଚ ଅଛନ୍ତି। ଏବଂ ଏଠି କ'ଣ ହେଇଛି, ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହେଁ। ଏଇଟା ବିଜୁ ଯୁବ ଜନତା ଦଳର ସଭାପତି ଯିଏ ଅଛନ୍ତି ଅସିତ ଜେନା। ଅସିତ ଜେନା ତାଙ୍କର ସମସ୍ତେ ହେଉଛନ୍ତି ଜବ୍ କାର୍ଡ଼ ହୋଲ୍ଡର। ତାଙ୍କ ଭାଇ medical representative, job card holder, ତାଙ୍କର ବାପା ଡିଲର, ଜବ୍ କାର୍ଡ଼ ହୋଲ୍ଡର। ମୁଁ କହିଦେଉଛି, ସମସ୍ତେ ଜବ୍ କାର୍ଡ଼ ହୋଲ୍ଡର। ତେଣୁ ଏ ସମସ୍ତ ଘଟଣା ଜବ୍ କାର୍ଡ଼ ହୋଲ୍ଡର ହେଲା ପରେ ବି କୌଣସି କାର୍ଯ୍ୟକ୍ରମ ହେଇନାହିଁ। କାରଣ ମୁଁ ଦେଉଛି ସବୁ ୟାକୁ ରୁର୍ବାନକୁ ଆସୁଛି, ୟାକୁ ଆସୁଛି। ଆପଣ କହୁଛନ୍ତି ଯେଉଁ ବିଜେପି କଥା କହୁଛନ୍ତି ତ, କିନ୍ତୁ ସେମାନେ କରିଥିଲେ ପୁରା ପ୍ରେସ୍ କନଫରେନ୍ସ, ସେମାନଙ୍କ ପାଖରେ କିଛି ତଥ୍ୟ ନିଶ୍ଚିତ ଥିଲା, କିନ୍ତୁ କୌଣସି ଆକ୍ସନ୍ ହେଲା ନାହିଁ। ତେଣୁ ମୁଁ ବିଭିନ୍ନ ପ୍ରକାର ଇଏରୁ କରିକି ପୁରା ପ୍ରମାଣ ସହ ଆପଣଙ୍କୁ ଉପସ୍ଥାପିତ କରୁଛି। ଆହୁରି ଗୁଡ଼ାଏ ପଏଣ୍ଟ ଦେଉଛି ଆପଣଙ୍କୁ। ଏବଂ ସେ ଯେତେବେଳେ ଏବଂ ତାଙ୍କୁ ତାଙ୍କର ବହୁତ ଲୋକଙ୍କ ସାଙ୍ଗେ ଫଟୋ ଅଛି, ସେ ଫଟୋ ରହିବା ସ୍ୱାଭାବିକ, ସାଧାରଣ ଜୀବନରେ ସମସ୍ତଙ୍କ ଫଟୋ ରହିବା ସ୍ୱାଭାବିକ। କାହା ସାଙ୍ଗେ ଫଟୋ ଉଠାଇଲା ମୁଁ ତାକୁ ଆକ୍ୟୁଜ୍ କରିବା ପାଇଁ ଚାହେଁ ନାହିଁ। କିନ୍ତୁ ଏଇଭଳି ଭାବରେ ସେଠି ତାଙ୍କର ତିନିଟି ଗାଡ଼ି ଅଛି। ତିନିଟି ଗାଡ଼ିରେ ଗୋଟାଏ ଗାଡ଼ି ସେଇ ନରେଗାରେ, ମହାତ୍ମା ଗାନ୍ଧୀ ନରେଗାରେ ଲାଗିଛି, ତା ଭଡ଼ା ହେଉଛି 30,000 ଟଙ୍କା, ବ୍ଲକରେ ଲାଗିଛି। ସରପଞ୍ଚଙ୍କ ସ୍ୱାମୀ ସିଏ ହେଉଛନ୍ତି ବିଜୁ ଯୁବ ଜନତା ଦଳର ପ୍ରେସିଡେଣ୍ଟ, ତାଙ୍କର ମଧ୍ୟ ଗୋଟେ ଭେଣ୍ଡିଂ ଲାଇସେନ୍ସ ଅଛି, ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଲାଇସେନ୍ସରେ GST number ପଡ଼ିଛି ଏବଂ ସେଥିରେ ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ସପ୍ଲାଇ କରିଛନ୍ତି। ସେ ଜଣେ ଭେଣ୍ଡର। ଏବଂ ତାଙ୍କ ପଞ୍ଚାୟତରେ ପାର୍କ, ପୋଖରୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ମିଥ୍ୟା ବିଲ୍ ବହୁତ ଗୁଡ଼ାଏ ହେଇଛି। ଆଜି ମଧ୍ୟ ଯେତେବେଳେ ଆମେ ଧରିଲୁ, ଆମର ଅନଶନ ଚାଲିଛି ଅଗଷ୍ଟ 9ରୁ ସେଇ ବ୍ଲକ ସମ୍ମୁଖରେ, ଆଜି ମଧ୍ୟ କୁଷ୍ପଙ୍ଗୀ ଗ୍ରାମରେ ସେମାନେ କରୁଛନ୍ତି ତାଙ୍କର କାମ, ଆଜି ଆରମ୍ଭ କରିଛନ୍ତି, ଯେହେତୁ ଆମେ ଏଠି ଅନଶନ କରୁଛୁ। ତେଣୁ ଏଇଭଳି ଅବସ୍ଥାରେ କୁଷ୍ପଙ୍ଗୀ ପଞ୍ଚାୟତ ଚାଲିଛି। ଲକ୍ଷ ଲକ୍ଷ କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କହିଲେ ଲକ୍ଷ ଲକ୍ଷ ଟଙ୍କା ବିଶେଷ ଭାବରେ ହରିଲୁଟ୍ ହେଇଛି କୁଷ୍ପଙ୍ଗୀ ପଞ୍ଚାୟତ। ତାଳବସ୍ତ ପଞ୍ଚାୟତରେ ସେମିତି ଶ୍ମଶାନଟାକୁ ସେମାନେ ପାର୍କ କରିକି ପଇସା ନେଇଯାଇଛନ୍ତି। ଏବଂ ମୁଁ ଆପଣଙ୍କ ଜରିଆରେ ଡିମାଣ୍ଡ କରିବା ପାଇଁ ଚାହେଁ ରାଜ୍ୟ ସରକାର ପାଖରେ, ବାଙ୍କିରେ ବନ୍ୟା ଆସେ ଏବଂ ଏତେ ଗୁଡ଼ାଏ ପୋଖରୀ କରିଛନ୍ତି, ପ୍ରାୟ 15-20ଟା ପୋଖରୀ, କେଉଁ ପୋଖରୀରେ 18 ଲକ୍ଷ, କେଉଁ ପୋଖରୀରେ 20 ଲକ୍ଷ ସବୁ ବିଲ୍ କରିଛନ୍ତି, ତାର ସଟ୍ଟା ନାହିଁ। ବର୍ଷା ହେଲେ ସେ କହିବେ ସବୁ ଡ୍ୟାମେଜ୍ ହେଇଗଲା। ତେଣୁ ଇନକ୍ୱାରି ଇମିଡ଼ିଏଟଲି କରାଯାଉ।
ଯଦି ଇନକ୍ୱାରି ଇମିଡ଼ିଏଟଲି ନ କରାଯିବ, ତାହେଲେ ସେ ପୋଖରୀ ଗୁଡ଼ାକରେ ଯେଉଁ କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି, ସେ ପୁଣି ମାନେ କ୍ଲିନ୍ ହେଇଯିବେ ନାହିଁ, ପୋଖରୀରେ ବର୍ଷାରେ ଭାସିଗଲା। ତେଣୁ ଏଇଭଳି ଅବସ୍ଥାରେ ଆପଣଙ୍କର ଅଛି କୁଷ୍ପଙ୍ଗୀ ପଞ୍ଚାୟତ। ଦୁର୍ଣାପୁର ପଞ୍ଚାୟତରେ କ'ଣ ଅଛି? ଶ୍ରୀଯୁକ୍ତ ସାହୁ, ସିଏ ସରପଞ୍ଚ। ତାଙ୍କର ସରପଞ୍ଚ ହେବା ପରେ ପେଟ୍ରୋଲ ପମ୍ପ କରିଛନ୍ତି, ବହୁତ ଗୁଡ଼ିଏ ବ୍ୟବସାୟ କରିଛନ୍ତି। ବ୍ୟବସାୟ ପେଟ୍ରୋଲ ପମ୍ପ କରିବା କଥା ଖରାପ କଥା ନୁହେଁ, କିନ୍ତୁ ତାଙ୍କ ଘରୁ ତିନି ତିନି ଜଣ, ତାଙ୍କର ଦାଦା ସିଏ ହେଉଛନ୍ତି ଜବ୍ କାର୍ଡ଼ ହୋଲ୍ଡର। ତାଙ୍କ ମାଆଙ୍କ ନାଁରେ ଅନ୍ତ୍ୟୋଦୟ ଥିଲା କାର୍ଡ଼, ଏଇ 2-3 ଦିନ ହେଲା ତାଙ୍କ ମାଆଙ୍କର ଅନ୍ତ୍ୟୋଦୟ କାର୍ଡ଼ରୁ ସେ ରିଜାଇନ୍ କରେଇଛନ୍ତି। ତାଙ୍କ ୱାଇଫଙ୍କ ନାଁରେ କାର୍ଡ଼ ଥାଇପାରେ, ତାଙ୍କ ଭଉଣୀମାନେ 2 3 ଜଣ ଚାକିରି କରିଛନ୍ତି, ତାଙ୍କ ନାଁରେ କାର୍ଡ଼ ଥାଇପାରେ। ତେଣୁ ମୋ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି। ତେଣୁ ମୁଁ ଥାଇପାରେ ବୋଲି ଏଇଥିପାଇଁ କହୁଛି ଯେ ମୁଁ ମଧ୍ୟ କିଛି ଜିନିଷ ମୋ ପାଖରେ ରଖିଛି, ଯେଉଁଟାକି ପୁଣି ଆଉ ଥରେ ମୁଁ ଖୁଲାସା କରିବି। ତାପରେ ଆସିଲା ପାଥପୁର ପଞ୍ଚାୟତ। ସେଠି ମଧ୍ୟ ପ୍ରବଳ ଭାବରେ ହେଇଛି, ଦୁର୍ନୀତି ହେଇଛି। ଏବଂ ତାଳବସ୍ତ, ପାଥପୁର ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ହେଇଛି, ତାକୁ ମୁଁ ଆପଣଙ୍କୁ ଟିକେ ପଢ଼େଇ ଦେଉଛି। ପ୍ରାୟ 120ଟା ପ୍ରୋଜେକ୍ଟରେ ରୁର୍ବାନରୁ ପଇସା ଯାଇଛି। ଗୋଟେ ସ୍କୁଲ ଅଛି ନିସ୍ତିପୁରରେ, ତା ନାଁରେ ପଇସା ଯାଇଛି ଏନ୍ଆର୍ଇଜିଏସ୍ରୁ। କୁଷ୍ପଙ୍ଗରେ ସେଇ ସେମ୍ ସ୍କୁଲ ନାଁରେ ରୁର୍ବାନରେ ପଇସା ଯାଇଛି। ତେଣୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ ଦୁଇଟା, ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ ଦୁଇ ଜାଗାରୁ ସେମାନେ ପଇସା ନେଇଛନ୍ତି। ଏବଂ ଏଇଟା କ'ଣ ସମ୍ଭବ? ବିନା ବ୍ଲକ ପ୍ରଶାସନ, ବିନା ଜିଲ୍ଲା ପ୍ରଶାସନ, ବିନା ମନ୍ତ୍ରୀ ମହାଶୟଙ୍କର ଏବଂ ତାଙ୍କର ବିନା ଅବଗତିରେ ଏଇଟା ସମ୍ଭବ? ଏଇଟା କେବେ ସମ୍ଭବ ନୁହଁ। କଟକ ଜିଲ୍ଲା ଭୁବନେଶ୍ୱରରୁ ମାତ୍ର 50 କିଲୋମିଟର ଦୂରରେ ବାଙ୍କି ଡମ୍ପଡ଼ା ବ୍ଲକ ଏବଂ ବାଙ୍କି ଡମ୍ପଡ଼ା ବ୍ଲକର ଯେଉଁଟା ରୁର୍ବାନ କାର୍ଯ୍ୟକ୍ରମ ହେଉଛି, ଯଦି ଆପଣ ଦେଖିବେ, ଭୁବନେଶ୍ୱର ସବୁଠୁ ଅନତି ଦୂରରେ ବାଙ୍କି ନିର୍ବାଚନ ମଣ୍ଡଳୀ, ନନ୍ଦନକାନନ ସେପଟୁ ବାଙ୍କି ନିର୍ବାଚନ ମଣ୍ଡଳୀ ଆରମ୍ଭ। ଏତେ ପାଖରେ ସେକ୍ରେଟେରୀରେ ରହି, କଟକ ଜିଲ୍ଲା ପାଖରେ ରହି ଏତେ କୋଟି କୋଟି ଟଙ୍କା ହରିଲୁଟ ହେଇଯାଉଛି, ତାହା କେମିତି ସେ ଜାଣିପାରୁନାହାନ୍ତି? ଏବଂ ଇନ୍ଦିରା ପ୍ରିୟଦର୍ଶିନୀ ହାଇସ୍କୁଲ ଖେଳ ପଡ଼ିଆରେ ତିନିଟା ବେଞ୍ଚ ତିଆରି କରିଛନ୍ତି, ଯାହା ଦାମ ବୋଧେ 10-15 ହଜାର ଟଙ୍କା ହେବ, 5 ଲକ୍ଷ ଟଙ୍କା ହରିଲୁଟ। ସାମନ୍ତରାପୁର ପୋଖରୀ ନାଁରେ 5 ଲକ୍ଷ ଟଙ୍କା ହରିଲୁଟ। ନନ୍ଦପୁର ତାଳବସ୍ତରେ ମେସିନ୍ଟା ଟିକେ ଖୋଲିକି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ତାଳବସ୍ତ ପାଥପୁର ପଞ୍ଚାୟତର ସାମଗ୍ରୀ ଯୋଗାଇବା ପାଇଁ କୁଷ୍ପଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା, ସିଏ ବି ଶ୍ରମିକ ହେଇକି, ଭେଣ୍ଡର ହେଇକି, ଶ୍ରମିକ ହେଇଛନ୍ତି, ଭେଣ୍ଡର ହେଇଛନ୍ତି, ଯୋଗାଣ କରିଛନ୍ତି। ଅରାଚଣ୍ଡୀ ହାଇସ୍କୁଲ, ନିସ୍ତିପୁର ହାଇସ୍କୁଲ, ୟୁନାଇଟେଡ୍ ବିଦ୍ୟାପୀଠ ନାଁରେ ପଡ଼ିଆ ଉନ୍ନତିକରଣ ନାମରେ ରୁର୍ବାନରୁ ବିଲ୍ ହେଇଛି ଏବଂ ପୁଣି ଏନ୍ଆର୍ଜିଏସ୍ରୁ ବିଲ୍ ହେଇଛି, ଡବଲ ଡବଲ ବିଲ୍ ହେଇଛି। ସରସ୍ୱତୀ ଶିଶୁ ମନ୍ଦିରର ନିଜସ୍ୱ ଜାଗା ନାହିଁ, ତାକୁ ପୁଣି ଶୀତଳ ଭଣ୍ଡାର ଭିତରେ ସେଇଟା କାର୍ଯ୍ୟକ୍ରମ ହେଉଥିଲା, ପୁରୁଣା ଶୀତଳ ଭଣ୍ଡାର, ସେଠି ପଇସା ଦିଆହେଇଛି। କୌଣସି ନାଇଁ କାର୍ଯ୍ୟକ୍ରମ ନଥାଇ ପଇସା ଦିଆହେଇଛି। ତେଣୁ ଜିଆର୍ଏସ୍, କନିଷ୍ଠ ଯନ୍ତ୍ରୀ ଏବଂ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ସବୁ ପୁଣି ୟାକୁ ବିଲ୍ କରିଛନ୍ତି, ତାଙ୍କ ପ୍ରତି କୌଣସି ଆକ୍ସନ୍ ହେଲା ନାହିଁ। ତେଣୁ ଏଇ ଯେଉଁ ଘୋଟାଲା ହେଇଛି, ବିନା ବ୍ଲକରେ ଘୋଟାଲା ହେଇପାରିବ? ତେଣୁ ଇଏ କେବଳ ମୁଁ ଗୋଟେ ସମ୍ୟକ ଉଦାହରଣ ଦେଲି। ତେଣୁ ଯଦି କୋଟି କୋଟି ଟଙ୍କା ଏମାନେ କମେଇଛନ୍ତି, ଗୋଟେ ଗୋଟେ ଘର କରିଛନ୍ତି, ଘରର ଅବସ୍ଥା ଦେଖନ୍ତୁ, ଘର ଗୋଟେ ଗୋଟେ ଘର କରିଛନ୍ତି ସରପଞ୍ଚ ମାନେ, ଆପଣ ଦେଖନ୍ତୁ, ପ୍ରାୟ 1.5-2 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ଆଜବେଷ୍ଟ ଘର ଥିଲା, ଦେଖନ୍ତୁ କେଉଁ ଭଳିଆ ଘର ଏଇଠି ହେଇଛି। ତାଙ୍କ ଗାଡ଼ି ଫାଡ଼ିର ଅବସ୍ଥା ଏଇଠି, ଏ ଗାଡ଼ି ମହାତ୍ମା ଗାନ୍ଧୀ ନରେଗାରେ ଲାଗିଛି, ଏ ଗାଡ଼ି ସବୁ ଦୁଇ ଦୁଇଟା ଗାଡ଼ିର ଫଟୋ ଅଛି ଏଠି। ଏଠି ଆପଣ ଦେଖନ୍ତୁ, ରାଜନୈତିକ ନେତାମାନେ ସରପଞ୍ଚଙ୍କଠୁ ପଇସା ପତ୍ର ଖାଇକି କେମିତି ତାଙ୍କୁ ମିଠା ଖୁଆଉଛନ୍ତି, ତାଙ୍କ ସ୍ୱାମୀକି, ବିଜେଡ଼ି ଯୁବ ନେତାକୁ ମିଠା ଖୁଆଉଛନ୍ତି। ଦେଖନ୍ତୁ ଆପଣ, କେକ୍ କଟା ହେଉଛି, ମିଠା ଖିଆ ହେଉଛି। ତେଣୁ ବିନା ପୃଷ୍ଠପୋଷକତାରେ ଏଇଟା କେବେ ସମ୍ଭବ ନୁହଁ। ମନ୍ତ୍ରୀ ପ୍ରତାପ ଜେନା ଏଠି ବସିଛନ୍ତି, ଦେଖନ୍ତୁ ଆପଣ। ମନ୍ତ୍ରୀ ବସିବା ଖରାପ କଥା ନୁହଁ, ମନ୍ତ୍ରୀ ସବୁଠି ବସିପାରିବେ, କିଏ ଗୋଟେ ଗେଞ୍ଜି ହେଇକି ଫଟୋ ନେଇଯିବ। କିନ୍ତୁ ମନ୍ତ୍ରୀ କେତେ କରପସନକୁ ଇଏ କରୁଛନ୍ତି, ମନ୍ତ୍ରୀ କେତେ ତାଙ୍କ କରପସନକୁ ଅଟକାଉଛନ୍ତି, ସେଟା ଦେଖିବା। କାରଣ ଏ ମନ୍ତ୍ରୀଙ୍କର ଇନଏଫିସିଏଣ୍ଟ ମନ୍ତ୍ରୀ ହିସାବରେ ନାଁ ରହିଛି। ଯେହେତୁ ସେ ଇନଏଫିସିଏଣ୍ଟ ଥିଲେ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ he was remove by non other than this government, ମାନେ ନବୀନ ପଟ୍ଟନାୟକ ବାହାର କରିଥିଲେ ତାଙ୍କର ଇନଏଫିସିଏନ୍ସି ପାଇଁ। ବର୍ତ୍ତମାନ ଦୁଇଟା ବଡ଼ ବଡ଼ ଡିପାର୍ଟମେଣ୍ଟ ଅଛି, ଗୋଟେ ପଞ୍ଚାୟତରାଜ, ଗୋଟେ ଅର୍ବାନ, ଗୋଟେ ଲ, ତିନିଟା ଡିପାର୍ଟମେଣ୍ଟ। ପଞ୍ଚାୟତରାଜ ବିଭାଗରେ କେଉଁ ଭଳିଆ ଦୁର୍ନୀତି ହେଉଛି ଆପଣ ଦେଖିଲେ। ତେଣୁ ଏଇଟା ମନ୍ତ୍ରୀଙ୍କର ମାନେ ତାଙ୍କର ଏଫିସିଏନ୍ସିକୁ ସ୍ପିକ୍ କରୁଛି, ମାନେ ପ୍ରମାଣ ଦେଉଛି ନା ଇନ୍ଏଫିସିଏନ୍ସିକୁ ପ୍ରମାଣ ଦେଉଛି? ତେଣୁ ଏଇଭଳି କାର୍ଯ୍ୟକ୍ରମ ମନ୍ତ୍ରୀ ମହାଶୟଙ୍କର ମଧ୍ୟ ହେଉଛି। ତେଣୁ ମନ୍ତ୍ରୀ ମହାଶୟ ମଧ୍ୟ ୟାକୁ ତୁରନ୍ତ ୟା ଉପରେ ଆକ୍ସନ୍ ନେବା କଥା।
Please like, share and subscribe to our channel, and your comments are valuable as well.